ଇମାନେ ସିନା କୁନ୍ତୀ ଦେବୀର ପୁଅନ୍, ହେଲେ ନକୁଳ ସହଦେବ ମଧ୍ୟ ପଣ୍ଡୁ ରାଜାଙ୍କର ଦ୍ୱିତୀୟ ସ୍ତ୍ରୀ ମାଦ୍ରୀ ଦେବୀଙ୍କର ପୁତ୍ର। ମାଦ୍ରୀ ଦେବୀଙ୍କ ପୁତ୍ର ସାଙ୍ଗେ କହୁଛନ୍ ସହଦେବ, ହେ ପୁଣ୍ୟ ଭ୍ରାତା ଯୁଧିଷ୍ଠିର, ପଣ୍ଡୁକ ନାରାୟଣ ଦୁର୍ଯ୍ୟୋଧନ ତ ବ୍ୟାସ ସରୋବର ନିକଟରେ ଲୁକି ରହିছে।
ଗୀତ କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? କେନ୍ତା ଲାଗୁଛେ ଆଜ୍ଞା ଗୀତ?
ଭଲ ଲାଗୁଛେ।
କେଁ ଗୀତଟେ ଗୁଏ ବଲମା ଇହାଦେ କହ, ତମର ପସନ୍ଦର।
ଭଜନ ବୋଲଛନ୍ ଯେ।
ଭଜନ ଗୁଟେ?
ହଁ, ଭଜନ ଟେ।
କେନ୍ତା ଲାଗୁଛେ ଆଜ୍ଞା? ଆଜ୍ଞା ମାନେ ନମସ୍କାର। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଛିବ୍ରା ଗାଁର ତଲିପଡ଼ାକେ। ଆଉ ଇ ଜାଗାରେ ଗୋଟେ ବଢ଼ିଆ ଛାତଲ ଅଛେ, କଲବ ଘରଟେ ଅଛେ। ଆଜ୍ଞା ମାନେ ବହୁତ ବସିଛନ୍, ଭାଇ ମାନେ, ଛୋଟ ଛୋଟ ଛୁଆ ମାନେ। ଆଉ ଇ ଜାଗାନେ କିଛି ଟିକେ ଗୋଲକ ଦା ଦୃଷ୍ଟିହୀନ କଳାକାରର ତାଙ୍କର ପ୍ରୋଗ୍ରାମ ଦେଖାବାର୍ ଲାଗି ଚାହୁଁଛୁ। ଇ ଜାଗାରେ ମା ଭଉଣୀ ମାନେ, ଆଜ୍ଞା ମାନେ ଦେଖିକରି ତାଙ୍କର କଲାକେ କେତେ ମାତ୍ରାରେ ଖୁସ୍ ହେବେ ଆଉ କିଛି ଦାନ ଦକ୍ଷିଣା ଦେବେ, ସେ ସବୁ ଜିନିଷ ନେଇକି ଦେଖମା ଆଜିର ଭିଡ଼ିଓରେ। ତ ଡେରି ନାଇଁ କରୁନ୍, ଆମେ ଏବେ ତାଙ୍କର ସବୁ ଜିନିଷ ପାଲ ପୁଲା ପକେଇକି ରେଡି କର୍ମା।
ଗାଡ଼ି ଖସକେ।
ବାବୁ, ଛାନ ରଖିଥିଲୁ।
ଜୟ ପ୍ରଭୁ।
ପଛକେ ନେଇ ଯା ପୁରା।
ଗାମା ଭାଇ, ସବୁ ଗାମା। ସବୁ ଗାମା।
ହେନ ବସିଛୁ ତାହେଲେ ଇଆଡ଼େ ସବୁ ଲୋକ ଧରତେ କି ନି? ପଛକେ ବସ। ଏଇନ ସବୁ ଲୋକ ଧରବେ, ମଜା ଦେଖିବେ।
ହଁ, ହଁ।
ପଛେ ଲୋକ ଧରବେ ନି ଗୋ।
ହଁ, ବାବୁ ଟିକେ ଭଲ ନାଇଁ ଲାଗବାର ଆଜ୍ଞା। ଆଜ୍ଞା। ମହାଭାରତ। ଆରେ ଯେତେବେଲେ ପଣ୍ଡକ ନାରାୟଣ ଦୁର୍ଯ୍ୟୋଧନ ପାଣ୍ଡବ ସେନାଙ୍କର ସହିତରେ ଯୁଦ୍ଧ ଚାଲିଛି, ସେଇ ବିଷୟରେ ଯିବା, ପୁରା ନାଟ ଟଣ ପାଇଁ ଲାଗିଯିବା। ଆହେ ଗୁରୁଜନ, ଆହେ ସୁଜନ, ଆଗୋ ମା ମାନେ ଶୁଣ କାହାଣୀଟା। ହେ ଗୁରୁଜନ, ହେ ସାଧୁଜନ, ଆଗୋ ନାନୀ ମାନେ ଶୁଣ କାହାଣୀଟା। ଦୁର୍ଯ୍ୟୋଧନ ଭାସି ଯାଉଥିଲା ରକ୍ତ ନଦୀଟା। ଲକ୍ଷ୍ମଣ କୁମାର ଭାସି ଯାଉଥିଲା ରକ୍ତ ନଦୀଟା। ହେ ଗୁରୁଜନ, ହେ ସାଧୁଜନ, ହେ ମା ମାନେ ଶୁଣ କାହାଣୀଟା। ଆରେ ଯେତେବେଲେ କାଣା ହେଇଛେ, ଦୁର୍ଯ୍ୟୋଧନ ସେନା, ପାଣ୍ଡବ ସେନା ଯୁଦ୍ଧ ଚାଲିଛେ। ଆର୍ ଯୁଦ୍ଧ କରୁ କରୁ ବେଲ ବୁଡ଼ିଗଲା। ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେଇ ନି ପାରିଲା, ରକ୍ତ ନଦୀ ବହି ଯାଉଛେ। ଆର୍ ଯେତେବେଲେ ରାତ ହେଇଗଲା, ସୁହସ୍ତ ବୋଲି ଗୋଟେ ହସ୍ତୀର ଘଣ୍ଟି ଭିତରେ ଦୁର୍ଯ୍ୟୋଧନ ଲୁକି ରହିଲା। ଆର୍ ଯେତେବେଳେ ସବୁ ସମସ୍ତ ସୈନ୍ୟ ପଳେଇଗଲେ, ଦୁର୍ଯ୍ୟୋଧନ ପାର ହଉଛି, ରକ୍ତ ନଦୀ ପାର ହଉଛି। କେନ୍ତା କରି ହଉଛି ଦେଖମା। ଆହେ ମହାଘୋର କଲି ଯୁଦ୍ଧ କରୁଥିଲେ ହେ ଦୁର୍ଯ୍ୟୋଧନ ଭୀମସେନ, ତାର ପୁଅର ମୁଡ଼େ ପା ଦେଇ କରି, ଏ ଲକ୍ଷ୍ମଣ କୁମାରର ମୁଡ଼େ ପା ଦେଇ ଚାଲିଗଲା ଦୁର୍ଯ୍ୟୋଧନ। ଲା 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 ଲା। ମହାଘୋର କଲି ଯୁଦ୍ଧ କରୁଥିଲେ ଦୁର୍ଯ୍ୟୋଧନ ଭୀମସେନ, ଆଗ ଦୁର୍ଯ୍ୟୋଧନ ଭୀମସେନ। ତାର ପୁଅର ମୁଡ଼େ ପା ଦେଇ କରି ଡେଗି ଦେଲା ଦୁର୍ଯ୍ୟୋଧନ। ଜୀବନ ଆକୁଳେ ଲୁକି ରହିଥିଲା। ଜୀବନ ଆକୁଳେ ଲୁକି ରହିଥିଲା ସରୋବରଟା ଦେଖ, ବେଶ ସରୋବରଟା ତିରିନା ଦା ତିରିନା। ହେ ଗୁରୁଜନ ଆଗ ନାନୀ ମାନେ ଶୁଣ କାହାଣୀଟା, ହେ ସାଧୁଜନ ହେ ମା ମାନେ ଶୁଣ କାହାଣୀଟା। ଯେତେବେଳେ ଅନ୍ଧାର ହେଇଗଲା, ପଣ୍ଡକ ନାରାୟଣ ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେଲେ। ଆରେ ଯେତେବେଳେ ରକ୍ତ ନଦୀ ପାର ହଉଛନ୍, ସେଇ ରକ୍ତ ନଦୀରେ ଗୋଟେ ମଲା ମୁର୍ଦାରଟେ, କେନ୍ତା ମୁର୍ଦାରେ ଯେ ତଳି ନାଇଁ ପଡି ଉବୁର ହେଇଛେ ଆର୍ ଉପରି ତେଲ ହଉଛେ। ସେଇ ମଲା ମୁର୍ଦାର ମୁଣ୍ଡରେ ଯେତେବେଳେ ପାହା ଦେଇକରି ପଣ୍ଡକ ନାରାୟଣ ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେଲେ, ଆରେ ଏତେ ବଡ ବଡ ସେନାପତି ମାନେ ମୋର ଥିଲେ, ଜୟଦ୍ରଥ, ଭୂରିଶ୍ରବା, ଶଲ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, ଦ୍ରୋଣ, ଭୀଷ୍ମ, କର୍ଣ୍ଣ, କେହି ମତେ ରକ୍ତ ନଦୀ ପାର କରି ପାରିଲେ। ଆଉ ସାମାନ୍ୟ ସାମାନ୍ୟ ମଲା ମୁର୍ଦାର ତୁଇ କେଉଁ ରେ ବୁଆ? ଯେତେବେଳେ ଲେଟେ ଦେଲା, ଦେଖିଲା ତାର ପୁଅ, ଆରେ ଦୁର୍ଯ୍ୟୋଧନଙ୍କର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାର। ଆଉ ତାର ଝି ଗୋଟେ ଥିଲା, ତାର ଝିକେ କୃଷ୍ଣଙ୍କର ପୁଅ ହରଣ କରିନେଲେ, ସେଟା ଅଲଗା କାହାଣୀ। କାନ୍ଦଲା ଦୁର୍ଯ୍ୟୋଧନ, ତତେ ମୁଇଁ ମନା କରିଥିଲି ରେ ଧନ, ପାଣ୍ଡବ ସେନାଙ୍କର ସହିତ ଯୁଦ୍ଧ ନ କରିବା ପାଇଁ। ଆରେ ଆମେ ଥିଲୁ 99ଟା ଭାଇ, ଗୋଟିଏ ମୋର ଭଉଣୀ ଦୁଶୀଳା, ତାକେ ମଧ୍ୟ ଜୟଦ୍ରଥଙ୍କ ହସ୍ତରେ ଅର୍ପଣ କଲି। ଆଉ ମୋର ଯେନ୍ କନ୍ୟା ଗୋଟେ ଥିଲା, ମୋର ଝିଅ, ତାକେ ହରଣ ହେଇଗଲା। ତୁଇ ମୋର ଏକର ପୁତ୍ର ଲକ୍ଷ୍ମଣ କୁମାର କାହାର କଲୁ ରେ ଧନ? ଆର୍ ଇନ କ୍ୱେଶ୍ଚନ ଅଛେ, ବଡ଼ ବଡ଼ ପଣ୍ଡିତ ମାନେ କହେସନ୍ ଯେ ମହାଭାରତରେ ସବୁ ମୁର୍ଦାରକେ ଚିଲଗିଦା ଘିଚି ଦେଇଛି, ହେଲେ କେ କାହାକେ ମାରି ଦେଇଛେ ବୋଲସନ୍। ନିଜେ ଦୁର୍ଯ୍ୟୋଧନ ତାର ପୁଅକେ ମାରି ଦେଇଥିଲା। ଏଇ ଧରିତ୍ରୀକେ ଗୁଟେ ଗଦା ପିଟିଥିଲା ଯେ ସାତ ଚୁଣ ପାତାଳ ହେଇଥିଲା, ଆର୍ ଗୁଟେ ଗୁଟେ ଚୁଣକେ ଆଠ ଆଠ ତାଳ ମଧ୍ୟ ହେଇଥିଲା। ଆଗକେ ଯିମା। ଆହେ ମହାଘୋର କଲି ଯୁଦ୍ଧ କରୁଥିଲେ ଦୁର୍ଯ୍ୟୋଧନ ଭୀମସେନ, ତାର ପୁଅର ମୁରେ ପା ଦେଇ କରି ଫେରି ଦେଲା ଦୁର୍ଯ୍ୟୋଧନ। ଆହା, ଜୀବନ ଆକୁଳେ ଲୁକି ରହିଥିଲା, ଆହା, ଜୀବନ ଆକୁଳେ ଲୁକି ରହିଥିଲା ଏ ବେଗ ସରୋବରଟା। ଏ ଗୁରୁଜନ ଏ ସାଧୁଜନ ଶୁଣ କାହାଣୀଟା। ଯେତେବେଳେ ସକାଳ ପାଇଲା, ଯୁଧିଷ୍ଠିର ଦେବ ପଚାରୁଛନ୍, ବାବୁରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ସେଇ ସମୟରେ କାଣା ହେଇଛେ? ମା ଯାଜ୍ଞସେନୀ, ଦ୍ରୌପଦୀ, ପାଞ୍ଚାଲି କାଣା କରିଛନ୍? ଅର୍ଘ୍ୟ ଥାଳି ଧରି ବନ୍ଦାପନା କରୁଛନ୍। ମା ଜାଣିପାରିଛନ୍ ଦୁର୍ଯ୍ୟୋଧନ ନେଇ ମରି। ଯୁଧିଷ୍ଠିର କହୁଛନ୍, ଆରେ ବାବୁ, ତୁମେ ଦୁର୍ଯ୍ୟୋଧନକେ କିଏ ମାରଲ? ମୁଇଁ ତ ନାଇଁ ଦେଖି ପାରିଲି। କିଏ ମାରିଥିଲେ ତ ମାରିଛେ ପଡବା। ସେ ଦେଖୁଛେ ସେ ତାର ମୁହଁ, ସେ ଦେଖୁଛେ ସେ ତାର ମୁହଁ। ସହଦେବ କହୁଛନ୍, ଯେନ୍ଟା ମାତୃଦେବୀଙ୍କ ପୁତ୍ର ମାତୃ, ଆରେ ଭୀମ, ଅର୍ଜୁନ, ନକୁଳ ଇମାନେ ସିନା ହଉଛନ୍, ସରି, ଯୁଧିଷ୍ଠିର, ଭୀମ ଆର୍ ଅର୍ଜୁନ ଇମାନେ ସିନା କୁନ୍ତୀ ଦେବୀର ପୁଅନ୍, ହେଲେ ନକୁଳ ସହଦେବ ମଧ୍ୟ ପଣ୍ଡୁ ରାଜାଙ୍କର ଦ୍ୱିତୀୟ ସ୍ତ୍ରୀ ମାତୃଦେବୀଙ୍କର ପୁତ୍ର। ମାତୃଦେବୀଙ୍କ ପୁତ୍ର ସାଙ୍ଗା କହୁଛନ୍ ସହଦେବ, ହେ ବଡ଼ ଭ୍ରାତା ଯୁଧିଷ୍ଠିର, ପଣ୍ଡକରା ନାରାୟଣ ଦୁର୍ଯ୍ୟୋଧନ ତ ବ୍ୟାସ ସରୋବର ନିକଟରେ ଲୁକି ରହିଛେ। ଭଗବାନ ଦ୍ୱାରିକାପତି ଶୁନି ପାଇଲେ, ଯେନ୍ଟା କି କୃଷ୍ଣ କପାଳ ପିଟିଲେ, ଖାଇନେଲା ରେ ପିଲେ। କାହେଲା? ଆରେ ଯେନ ଦୁର୍ଯ୍ୟୋଧନ ଲୁକି ରହିଛେ ସେନ ଲକ୍ଷ୍ମୀ ଅଛରେ ବେଡ଼ା ମାନେ। ଏ ବାବୁ, ତୁଇ ନାଇଁ ଯା ପଡ଼ବି ଆର୍ ଧରି ପକାବି, କେନ୍ତା କର୍ମା? ଯୁଧିଷ୍ଠିର କହୁଛନ୍, ଆହେ ଯୁଧିଷ୍ଠିର ଦେବ ଆଜ୍ଞା ଦେଲେ, ଯାରେ ଭୀମ ବର, ଏ ବାବୁ ଯାଇ କୈଳାସପୁରରେ। ଶଙ୍ଖନାଦ ଆଣିବୁ ବାବୁ, ଆଣିବୁ ତିନି ସ୍ୱର, ଶଙ୍ଖନାଦ ଆଣିବୁ ବାବୁ, ଆଣିବୁ ତିନି ସ୍ୱର। ଏ ବାବୁରେ ଭୀମ, ତୁଇ ଯାଅ କୈଳାସପୁର, ଶିବ ପାର୍ବତୀଙ୍କର ନିକଟରେ ତୋର ବର ପ୍ରାପ୍ତ ଥିଲା। ଆରେ ଯୁଧିଷ୍ଠିର ଦେବ ଆଜ୍ଞା ଦେଲେ, ଯାରେ ଭୀମ ବର, ଏ ଭାଇ ଯାଇ କୈଳାସପୁରରେ, ଶଙ୍ଖନାଦ ଆଣିବୁ ବାବୁ, ଆଣିବୁ ତିନି ସ୍ୱର, ଶଙ୍ଖନାଦ ଆଣିବୁ ବାବୁ, ଆଣିବୁ ତିନି ସ୍ୱର। ସେଇ ତିନି ସ୍ୱରେ ଦୁର୍ଯ୍ୟୋଧନର ଜୀବନ ଯିବାଟା,
ଛିବ୍ରା ତଲିପଡ଼ାରେ ଅଛୁ, ଆଉ ଯେନ୍ଟା କି ଆଜ୍ଞା ଗୋଟେ ପହଲାରୁ ଶୁରୁଆତ କଲେ ଦେବାର, ପଇସା ଦେବାର ଥି ଗୋଲକ ଦାକେ। ତ ଆଜ୍ଞା, ଗୀତ ବାଦ୍ୟ ତାଙ୍କର କେନ୍ତା ଲାଗୁଛେ ଆଉ କେନ୍ତା ଖୁସି ହେଲେ ସମସ୍ତଙ୍କର ପହଲା ଦେଲେ?
ନାଇଁ, ଭଲ ଲାଗଲା ବୋଲେ ତ ଦିଆ ହେଲା ହଉ, ନହେଲେ ନିଏ ଦେଖୁ କେନ୍ତା କରିବି। ଦୁଇ ତିନି ଥର କାକର ଗାନା ଶୁନି ମୁଇଁ।
ଠିକ ଅଛି ଆଜ୍ଞା।
ଯାଇକରି ବଜାର ନବି।
ବହୁତ ସାରା ଆଜ୍ଞା ମାନେ ଅଛନ୍, ଆଉ ସବୁ ଆଜ୍ଞା ମାନଙ୍କରନୁ ଦି ଦି ପଦ ଲେଖା ଶୁନି ପକାମା। ତ କେନ୍ତା ଲାଗୁଥିଲା ଆଜ୍ଞା ଗୀତ ବାଦ୍ୟ, ଟିକେ ଦିଲ ସେ କହିବେ। ଭଲ ଲାଗଲା?
ଯେନ୍ ଗୀତ ବାଦ୍ୟଟା କରୁଛନ୍, ଶୁଣବାର୍ ବି ଭଲ ଲାଗୁଛେ।
ଆଜ୍ଞା।
ଆର୍ ପାଞ୍ଚ ଲୋକ ବସଲେ ବି କିଛି ରୁଚିକର ଅଛି।
ଆଜ୍ଞା।
ସୁରଦାସ ଯେନ୍ ହିସାବେ ଗାନା ବାଜନା କରୁଛନ୍, ଭଲ ଅଛି।
କାଣା କହିବେ ଆଜ୍ଞା ଆପଣ? କିଛି ଦୁଇ ପଦ କହିବେ?
କାଣା ଘୋଡ଼ାଟେ ଅଛି, ଦେଖୁଛୁ, ଭଲ ଲାଗୁଛି, ଆଉ କାଣା କହିମୁ?
ଠିକ ଅଛି, ଠିକ ଅଛି। ତ ଆଜ୍ଞା ଟିକେ କହୁନ୍।
କାଁ କହେମା, ସବୁଦିନ ତାକୁ ବଜାରେ ବି ଦେଖୁଛୁ, ଭଲ ଲାଗୁଛେ ସବୁଦିନ। ବନେ ସୁରତାରନ୍ ସୁରଦାସ ବି ହନ୍, ଭଗବାନ ତାହାକୁ ସେ କଲା ଦେଇଛନ୍ ବେଲେ ସେଥିର୍ଲାଗି ସେମାନେ ବାଦ୍ୟ ଗେଇ କରି ବଜାବାଟା ଗୋଟେ ବହୁତ ଭଲ କବାଟେ ସେଟା ହତା।
ଆଜି ଆପଣଙ୍କର ଗାଁକେ ଆଇଲେ କେତେ ଖୁସି
ବହୁତ ଖୁସ।
ଠିକ ହଉଛି ଆଜ୍ଞା।
କାଁ ବୋଇଲେ ବାବା?
ହଁ, ଠିକ ହଉଛି।
ବଢିଆ ହଉଛି? ଭଲ ଲାଗୁଛେ?
ଆଜ୍ଞା, ବଢିଆ ହଉଛି ପୁରା ଏକ ନମ୍ବର।
ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା। ସବୁ ଆଜ୍ଞା ମାନେ ଦେଖିପାରୁଥିବେ, ବହୁତ ଖୁସି ଅଛନ୍ ଗୀତ ବାଦ୍ୟ ଶୁନିକରି। ବାବା, କେନ୍ତା ଲାଗୁଥିଲା ଗୀତ? କେନ୍ତା ଲାଗୁଛେ? ଭଲ ଲାଗୁଛେ ତ? କେନ୍ତା ଲାଗୁଛେ ଆଜ୍ଞା ଗୀତ?
ଭଲ ଲାଗୁଛେ।
କେଁ ଗୀତଟେ ଗୁଏ ବଲମା ଇହାଦେ କହ, ତମର ପସନ୍ଦ?
ଭଜନ ବୋଲଛନ୍ ଯେ।
ଭଜନ ଗୁଟେ?
ହଁ, ଭଜନ ଟେ।
କେନ୍ତା ଲାଗୁଛେ ଆଜ୍ଞା? କେନ୍ତା ଲାଗୁଥିଲା ଆଜ୍ଞା ଗୀତ?
ଭଲ ଲାଗୁଛି।
ଇହାଦେ କେନ୍ ଗୀତ ଗୁଏ ବଲମା?
ଭଜନ।
ଭଜନ ଟିକେ। ଠିକ ଅଛେ, ଛୁଆ ମାନେ ବି ଦେଖୁଛନ୍, ଭଲ ଲାଗୁଛେ ନିନି ମାନେ? ହଁ, ଆଉ କେନ୍ତା ଲାଗୁଛେ ଆଜ୍ଞା? ଭଲ ଲାଗୁଛେ। ଇଆଡ଼େ ବି ଅଛନ୍ ଆଜ୍ଞା। ଭଲ ଲାଗୁଥିଲା? ହଁ, ଭଲ ଲାଗଲା ଆଜ୍ଞା ଗୀତ ବାଦ୍ୟ?
ହଁ, ଭଲ ଲାଗୁଛେ।
ଠିକ ଅଛି। ତ ସବୁ ଆଜ୍ଞା ଭାଇ ମାନେ ତାଙ୍କର ମନ ଭିତରର କଥା କହିଛନ୍, ଗୀତ ବାଦ୍ୟ ବହୁତ ଭଲ ଲାଗୁଛେ ବୋଲି। ତ ଇହାଦେ ମା ମାନଙ୍କର ଲାଗି ଗୋଟେ ଭଜନଟେ ନେଇକରି ଯିମା, ବହୁତ ସୁନ୍ଦର ହେବା ପୁରା। ଆଉ ଜାଗାଟା ବି ବହୁତ ବଢିଆ ଅଛି, ସମସ୍ତେ ମାନେ ବସିକରି ଏନ୍ଜୟ କରିକରି ଦେଖି ପାରୁଛନ୍। ଛିବ୍ରା ଗାଁର ତଲିପଡ଼ାରେ ଦେଖି ପାରୁଥିବେ।
ଯା।
ଦେଖିପାରୁଥିବେ ଆଜ୍ଞା ମାନେ, ଯେନ୍ଟା କି ଆମେ ଅଛୁ ଛିବ୍ରା ଗାଁର ତଲିପଡ଼ାରେ, ଆଉ ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛେ ଗୋଟେ କ୍ଲବ ଘରେ ବସିକରି ସମସ୍ତ ଦର୍ଶକ ମାନେ ପୁରା ଫୁଲ ଉପଭୋଗ କରିଛନ୍। ଆଉ କିଛି ଆଜ୍ଞା ମାନେ ଏଇଟା ଦେଇଛନ୍ କିଛି ପୁରସ୍କାର। ଆମେ ତ ହାତ ପତେଇକି ଦାଦା କାହାକେ ନାଇଁ ମାଗବା, କଲା ଦେଖିକିରି ଯାହାର ଦିଲ କହେଲା ସେ 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା ସେମାନେ ଦଉଛନ୍। ଆଉ ଇ ପଇସାଟା ନେଲେ ତାଙ୍କର କୁଟୁମ୍ବ ପରିବାର ଚଲବେ। ଏତେ ଖରାରେ ଆମକେ କେନ୍ତା ଲାଗୁଛେ। ଆଉ ସେ ଯଦି ନିଜେ ବଜେଇକରି ଗୀତ ଗାଇକରି ଗୁଡ଼େ ଘୁଙ୍ଗରୁ ବାନ୍ଧିକି ଯଦି ଏତେ ମେହନତ କରିକରି ତିନିଟା କାମ ଏକାଥରକେ କରିକରି ଗୀତ ଶୁନେଇକରି ସବୁ ଦର୍ଶକ ମାନକେ ଖୁଶ କରିଛନ୍। ଆଉ ଏନ୍ତା ସବୁବେଲେ ଆପଣମାନଙ୍କର ପ୍ୟାର ସପୋର୍ଟ ରହିଥାଉ, ସେଟା ଆମେ ଚାହୁଁଛୁ। ଆଉ ଯେନ୍ ବି ଆଜ୍ଞା ମାନେ ଅଛନ୍, ଦେଖୁଛନ୍, ନାଇଁ ଦେବାର ତେଲି ଯଦି ଦେବାର କେ ବି ଚାହୁଁଛନ୍ ବେଲେ ବି ଆମେ କିଛି ଟାଇମ୍ 5-10 ମିନିଟ୍ ଅଟକୁଛୁ, ଦେଇପାରିବେ। ଆଉ ଇ ପଇସାଟା ନେଲେ ସେ ତାଙ୍କର ପରିବାର ଚଲବେ, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ତ ଆଜି ଆପଣଙ୍କର ଗାଁକେ ଆସବାର୍ ଲାଗି ଆମକେ ମୌକା ମିଳିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ପୁଣି ଯଦି ଭଗବାନ କେବେ ଚାହିଁବେ ବେଲେ ନିଶ୍ଚୟ ଆସମୁ। ଆଉ ଆଜି ଥିଲା ଆମର ଏଇଟା ଲାଷ୍ଟ ଭିଡ଼ିଓ। ଆମେ ଇହାଦେ ଇ ଗାଁରୁ ଆମେ ଯାଉଛୁ, ପୁଣି ଯିମୁ ଅଲଗା ଜାଗାକେ, ଆପଣମାନେ ନିହାତି ଭାବରେ ଦେଖାମୁ ଭିଡ଼ିଓଟା। ରହିଲୁ, ସମସ୍ତଙ୍କୁ ଦିଲ ସେ ଜୁହାର।
କେତେବେଲେ ବି ଯଦି ଟାଇମ୍ ମିଳିଲା ବୋଲେ ବେଲବୁଡ଼ିଆ ଆସିବି ଯେ।
ଆଜ୍ଞା, ଏନ୍ତା ଟାଇମିଂ ଟିକେ କାଣା ହଉଛେ କି ତାକର ଘରନୁ ମୋର୍ ଘର ବହୁତ ଡିଷ୍ଟାନ୍ସ। ଏଇ ବାବୁ ଛୁଆ ଥରେ ଯାଇକି ଆନଲାନ, ଫେର୍ ଥରେ ଆନବା। ହଁ।
ଆଜ୍ଞା, ଯେନ୍ ଭାବେ 10 ପ୍ଲସ୍
ହେଲା।